ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଖାସ୍ ରେସିପି ନେଇକି ଆଇଛି, ଯାହାକି ଆମର ଗାଁ ମାନଙ୍କରେ ନା ଏଇ ମାଛଟା ବହୁତ ସାରା ମିଳେ, କିନ୍ତୁ ଟାଉନରେ ଏ ମାଛ ବହୁତ କମ୍ ମିଳେ। ତ ଏଇ ମାଛର ନାଁ ହେଲା ସିଙ୍ଗି ମାଛ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସିଙ୍ଗି ମାଛର ତରକାରୀଟା ଗୋଟେ ନୂଆ ଷ୍ଟାଇଲରେ ବନାଉଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ବନାଉଛି। ତ ବିଶ୍ୱାସ କରିବେନି, ଏ ମାଛର ଟେଷ୍ଟଟା ଏତେ ବଢ଼ିଆ କି ଆପଣମାନେ ବଡ଼ ମାଛ ହେରିକା ବି ଖାଇବାକୁ ଭୁଲିଯିବେ, ଏତେ ସୁନ୍ଦର ଟେଷ୍ଟ। ଆଉ ଆକୁ କରିବା ବି ବହୁତ ସହଜ ଆଉ ବଢ଼ିଆ ସେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ସିଙ୍ଗି ମାଛର ରେସିପି କେମିତି କ'ଣ ବନାଉଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଲା ସିଙ୍ଗି ମାଛ, ଯାହାକି ଭଲସେ ମୁଁ ବାଛି ଦେଇଛି। ତ ଏଇ ମାଛ ମୁଣ୍ଡରେ ନା କି ଲମ୍ବା ଲମ୍ବା ଶିଙ୍ଗ ଥାଏ, ତ ସେଥିପାଇଁ ଏଇଟାକୁ ସିଙ୍ଗି ମାଛ କୁହାଯାଏ, ଯାହାକି ଗାଁ ମାନଙ୍କରେ, ଗାଡ଼ିଆ ମାନଙ୍କରେ ଏଇଟା ବେଶୀ ମିଳେ, ତ ନାଳରେ ମିଳେ। ଆଉ ଏଇଟା ସିଙ୍ଗି ମାଛ, ଆକୁ ବଛା ହେଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ମସଲା ସବୁ ମୁଁ ନେଇଛି। ତ ଏଇଟା ଦେଖନ୍ତୁ, ପିଆଜ, ରସୁଣ, ଅଦାର ପେଷ୍ଟ ଅଛି। ଦୁଇଟା ମୁଁ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ପିଆଜ ବି କାଟିକି ନେଇଛି। ଏଇଟା ଅଦା ରସୁଣ ପେଷ୍ଟ ଆଉ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଛି। ତ ଏତିକ ହେଲା ମସଲା ବନିବା ପାଇଁକି। ଆଉ ମୁଁ ଏଠି ଦେଖନ୍ତୁ, ଆଳୁକୁ ତେଲରେ ଭଲସେ ଭାଜିକି ରଖିଦେଇଛି। ଆଉ ଏଇଟା ଏପଟରେ ଦେଖନ୍ତୁ, ଆହୁରି ଗୋଟେ ମସଲା ରଖିଛି, ତ ଯାହାକି କେବଳ ଜିରା ଆଉ ସୋରିଷର ପେଷ୍ଟଟା। ତ ମୁଁ ମସଲାଟା ବନେଇ ସାରିଲା ପରେ, କଷି ସାରିଲା ପରେ ଏଇଟା ପଛରେ ଦେବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ତରକାରୀ ବନାଉଛି। ଏଇଟା ସୋରିଷ ଜିରା ବଟାଟା। ତ ଏବେ ଦେଖନ୍ତୁ, ମୋର ତ ମସଲା ସବୁ ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ମାଛ ଭାଜିବା। ଚାଲନ୍ତୁ, ଏବେ ମୁଁ ମାଛ ଭାଜୁଛି। ତ କଡ଼େଇରେ ମୁଁ ଏବେ ତେଲ ପକାଇନେବି। ତ ଦେଖନ୍ତୁ, କଡ଼େଇ ମୋର ତାତିଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ଆଉ ତେଲ ପକାଇକି ଆଗ ମାଛକୁ ଭଲସେ ଭାଜି ନେବା। ତ ମୁଁ ଏବେ ମାଛକୁ ତେଲରେ ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଭାଜୁଛି, ନଚେତ କାଳେ ଭାଙ୍ଗିଯିବ। ତ ଛୋଟ ଛୋଟ ମାଛ ବହୁତ ଟାଇମ୍ କ'ଣ ହୁଏ ନା, ଭାଙ୍ଗିକି ଗୁଣ୍ଡ ହେଇଯାଏ। ତ ସେଥିପାଇଁ ଅଳ୍ପ ଅଳ୍ପ ଭଲସେ ତେଲ ପକାଇକି ଏମିତି ଭାଜିବେ। ଦେଖନ୍ତୁ, ଏବେ ମୋର ମାଛ ଭଜା ହେଉଛି। ତ ଏଇ ମାଛଟା ନାକି ସତରେ ଏମିତି ଭଜା ବି ପଖାଳ ଲଗେଇ ଖାଇବେ, ଦେଖିବେ ଆହୁରି ବହୁତ ବଢ଼ିଆ ଲାଗିବ। ତ ପଖାଳ ହଉ କି ଗରମ ହଉ, ତ ମାଛଟା ତ ଯେଉଁଥିରେ ଯେମିତି ବି ଖାଇଲେ ଭଲ ଲାଗେ। ତ ଏବେ ମୋ ମାଛ ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ମୋର ଆଉ ଗୋଟେ ସାଇଡ଼୍ ବି ମୁଁ ଭଲସେ ଭାଜି ନେଲି। ତ ଦେଖିପାରୁଥିବେ, ମାଛ ଭଜା ହେଇଗଲାଣି। ତ ଦେଖନ୍ତୁ, ମୋର ଏବେ ମାଛ ଭଜା ହେଇଗଲା। ଏବେ ମୁଁ କଡ଼େଇରୁ ମାଛ କାଢ଼ି ନେଉଛି ଆଉ ଏମିତି ସବୁତିକ ମାଛ ବି ମୁଁ ଏବେ ଭାଜି ନେବି। ତ ଏମିତି ମାଛକୁ ଭାଜି ନେବା ପରେ ତରକାରୀ ବନେଇବା। ତ ଦେଖନ୍ତୁ, ମୋର ମାଛ ହେଇଗଲା, ମୁଁ ଏବେ ତାକୁ କାଢ଼ି ନେଉଛି। ଆଉ ଏବେ ମୁଁ ତରକାରୀ ଏଇଠି ବନେଇବି। ଦେଖନ୍ତୁ, ସବୁତିକ ମାଛ ଭାଜି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ତରକାରୀ ବନେଇବା। ଦେଖନ୍ତୁ, ଏବେ ମୁଁ ତରକାରୀ ବନେଇବା ପାଇଁକି ମୁଁ କିଛି ତେଲ ପକାଇ ଦେଇଛି। ତାପରେ ଏଇଥିରେ ମୁଁ ପିଆଜ ପକାଇ ଦେଉଛି ଆଉ ପିଆଜକୁ ଟିକେ ଭଲସେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେବା। ତ ଏବେ ମୁଁ ପିଆଜକୁ ଟିକେ ଭଲସେ ଭାଜି ନେଉଛି। ତ ଏବେ ଦେଖନ୍ତୁ, ମୋ ପିଆଜ ଭଲସେ ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ ମସଲାକୁ ଦେଇଦେବି। ତ ଅଦା, ରସୁଣ, ପିଆଜର ପେଷ୍ଟ ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତ ଏବେ ଦେଇକି ମୁଁ ଆକୁ ଭଲସେ କଷି ନେବି। ତାକୁ ଏମିତି ଭଲସେ କଷି ନେବା। ଦେଖନ୍ତୁ, ମସଲାର କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ମସଲାକୁ ଭଲସେ କଷି ନେଉଛି। ତ ଦେଖନ୍ତୁ, ଏବେ ମୋ ମସଲାଟା ବି ଭଲସେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ତ ଦୁଇଟା ଟମାଟୋ କାଟିକି ରଖିଥିଲି। ତ ଏବେ ଟମାଟୋକୁ ପକାଇକି ଆଉ ଟିକେ ଭଲସେ କଷି ନେବା। ତ ଟମାଟୋଟା ମେଲ୍ଟ ହେବା ଯାଏଁ ଏମିତି ଭଲସେ କଷୁଥିବା। ତ ଚାଲନ୍ତୁ, ମୁଁ ଏବେ ଦୁଇଟା ଟମାଟୋ ଦେଇଦେଲି, ଆକୁ ଟିକେ ଭଲସେ ଆହୁରି କଷି ନେଉଛି, ତ ଟମାଟୋଟା ମେଲ୍ଟ ହେବା ଯାଏଁ। ତ ଚାଲନ୍ତୁ, ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା, ଯାହାକି ଲୁଣ ପକାଇଦେଲେ ଏବେ ମସଲାରୁ ଟିକେ ତେଲ ବି ଭଲସେ ବାହାରିକି କଷି ହେଇଯିବ, ତା ସହିତ ଟମାଟୋ ବି ଶୀଘ୍ର ମେଲ୍ଟ ହେଇଯିବ। ତ ଏବେ ମୁଁ ଲୁଣ ପକାଇକି ଆଉ ଟିକେ ଭଲସେ ଘାଣ୍ଟି ନେଉଛି। ତ ଦେଖନ୍ତୁ, ଏବେ ମୁଁ ମସଲାଟା କଷିଲି ଆଉ ଏ ମସଲାଟା ବି ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ରେ ମସଲା ହେଇଯିବ। ତ ଦେଖନ୍ତୁ, ଟମାଟୋ ବି ପୁରା ମେଲ୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଏବେ ମୁଁ ଏଇଥିରେ ହିଁ ଯେଉଁ ସୋରିଷ ଆଉ ଜିରାର ପେଷ୍ଟଟା ରଖିଥିଲି, ତ ଏବେ ମସଲା ହେଇସାରିଲା ପରେ ମୁଁ ଏବେ ଦେଇଦେଲି।
ତ ଆକୁ ବେଶୀ କଷେଇବା ଦରକାର ନାହିଁ। ତ ସୋରିଷଟା ବହୁତ ଟାଇମ୍ କଷା ହୁଏନି କି ଏମିତି ବିନା କଷେଇବେ କି ତରକାରୀ ଫୁଟିଲା ଟାଇମ୍ରେ ବି ଆପଣମାନେ ଦେଇପାରିବେ। ତ ଏଇଟା ସୋରିଷ କିଛି କଷେଇବାର ଆବଶ୍ୟକତା ନାହିଁ। ତ ଏବେ ମୁଁ ସୋରିଷ ବଟାଟାକୁ ଦେଇଦେଇଛି। ତ ଏବେ ଚାଲନ୍ତୁ, ତ ଦେଖନ୍ତୁ ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏଇ ମସଲାରେ ମୁଁ ଏବେ ଆଳୁକୁ ବି ଦେଇକି ପକେଇକି ଘାଣ୍ଟି ନେବି। ତ ଏବେ ମୁଁ ଆଳୁକୁ ପକାଇ ଦେଇଛି। ଏବେ ଦେଖନ୍ତୁ, ଭଲସେ ମୁଁ ଆକୁ ଏମିତି ମିଶେଇକି ଆଉ ଟିକେ କଷି ଦେଉଛି। ତ ଆଳୁକୁ ପକାଇଲା ପରେ ଆଉ 2-3 ମିନିଟ୍ ଏମିତି ଟିକେ କଷି ନେବା। ତ ଦେଖନ୍ତୁ, ଆଳୁ ପକାଇକି ତ ମୋର କଷି ହେଇଗଲାଣି। ତ ଏବେ ମୋର ଯେତିକି ବି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବି। ତ ଏବେ ଦେଖନ୍ତୁ, ମସଲା ତ ଭଲସେ ରେଡ଼ି ହେଇଗଲା। ଏବେ ମୁଁ ପାଣି ଦେଇଦେଉଛି। ତ ଆପଣଙ୍କର ଯେତିକି ବି ଗ୍ରେଭି ଦରକାର, ତ ସେଇ ହିସାବରେ ପାଣି ଦେବେ। ତ ମୋର ଏଇଟା ଟିକେ ଝୋଳ ଟାଇପ୍ର ବନେଇବି, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଆପଣମାନେ କମ୍ ବହୁତ ପାଣି ବି କରିପାରିବେ, ଶୁଖା ବି ବନେଇ ପାରିବେ। ତ ଏବେ ମୁଁ ପାଣି ଦେଇଦେଉଛି। ଆକୁ ଆଉ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଭଲସେ ଫୁଟିଗଲାଣି ତରକାରୀ। ଆଉ ଆକୁ ଆଳୁ ସିଝିଛି କି ନାହିଁ ଟିକେ ଦେଖିଦେବା। ତ ଆଳୁ ମସଲା ଭଲସେ ହେଇଗଲା ପରେ ଏଥିରେ ମାଛ ପକାଇବା। ତ ଏବେ ତ ମୋର ଆଳୁ ମସଲା ଭଲସେ ହେଇଗଲାଣି, ତ ଆଳୁ ବି ସିଝି ଯାଇଛି। ତ ଏବେ ମୁଁ ଏଥିରେ ମାଛ ସବୁ ପକାଇ ନେଉଛି। ତ ଏବେ ମାଛକୁ ପକାଇକି ଆଉ 5 ମିନିଟ୍ ଟିକେ ଫୁଟେଇଦେବା। ତ ଚୁନା ମାଛଟା ଭଲସେ ଭଜା ହେଇଛି ନା, ଆଉ ଟିକେ ଫୁଟେଇ ଦେଲା ପରେ ତା ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତ 5 ମିନିଟ୍ ଫୁଟେଇଦେବା। ତ ଏବେ ଦେଖନ୍ତୁ, ତରକାରୀ ବି ଭଲସେ ବନିଗଲାଣି। ତ ଏବେ ଚାଲନ୍ତୁ, ଏଇଟା ସୋରିଷ ବଟା ତରକାରୀ ଯେହେତୁ ହେଇଛି, ତ ଏଥିରେ ଖଣ୍ଡେ ଆମ୍ବୁଲ ପକାଇବା। ତାକି ଆମ୍ବୁଲ ପକାଇଲେ ଏଇଟା ଖଟା ଖଟା ଲାଗିବ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ମୋର ତରକାରୀ ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ସର୍ଭ କରି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ମୋ ତରକାରୀ ବନିକି ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ବନେଇକି ଥରେ ଟେଷ୍ଟ କରିକି ଖାଆନ୍ତୁ। ତ ଆପଣଙ୍କୁ ସିଙ୍ଗି ମାଛର ତରକାରୀ କେମିତି ଲାଗିଲା ରେସିପିଟା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଏବେ ମୁଁ ରହୁଛି, ନମସ୍କାର।